ନମସ୍କାର ବନ୍ଧୁମାନେ। ତ ଆଜି ଆମେ ଡିସ୍କସ୍ କରିବା OSSTET ବିଷୟରେ। ଦୁଇ ତିନିଟା କଥା କହିବି OSSTETର ଯେଉଁ ରିଭାଇଜଡ ନୋଟିଫିକେସନ୍ ଆସିଛି ତା ବିଷୟରେ, ଦ୍ୱିତୀୟରେ ତାର ସିଲାବସ୍ ବିଷୟରେ, ତୃତୀୟରେ କେମିତି ଗୋଟେ ଆଟେମ୍ପ୍ଟରେ OSSTET clear କରିହେବ, ମୁଁ କ'ଣ ଫଲୋ କରିଥିଲି, କେଉଁ ରାସ୍ତା ମୁଁ ଫଲୋ କରିଥିଲି, କେମିତି ଗୋଟେ ଆଟେମ୍ପ୍ଟରେ କ୍ଲିୟର କରିଥିଲି, ସେ କଥାଟା ମୁଁ କହିବି। ତ ଚାଲନ୍ତୁ ଯିବା ଭିଡ଼ିଓ ଭିତରକୁ। ସମସ୍ତଙ୍କୁ ଅଭିନନ୍ଦନ ମୋର ଏ ଚ୍ୟାନେଲକୁ। ଯଦି ଭିଡ଼ିଓ ଭଲ ଲାଗେ ତେବେ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିଦେବେ। ନିଶ୍ଚୟ ଆପଣଙ୍କ ସପୋର୍ଟରେ ମିଳିଲେ ଖୁସି ହେବୁ। ତ ଯେଉଁ ରିଭାଇଜ୍ ନୋଟିଫିକେସନ୍ ଆସିଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ, ଏଇ ଯେଉଁ ସ୍କୁଲ ସବଜେକ୍ଟ ନେଇକି ଯେଉଁ ଇସ୍ୟୁ ଥିଲା, ପ୍ରଥମେ ଯେତେବେଳେ ନୋଟିଫିକେସନ୍ ଆସିଥିଲା ଆଗରୁ ନଥିଲା ଏ ଜିନିଷ। ଏ ବର୍ଷ ଯେତେବେଳେ ପ୍ରଥମେ ନୋଟିଫିକେସନ୍ ଆସିଲା ସେତେବେଳେ ଦେଇଥିଲେ ଯେ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ତାକୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ବହୁତ ପିଲାମାନେ ଷ୍ଟ୍ରାଇକ୍ କରିବାର, କେସ୍ କରିବାର ପ୍ଲାନ୍ କରିଥିଲେ ଯେ ସ୍କୁଲ ସବଜେକ୍ଟ ନେଇକି ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ରିଭାଇଜ୍ ନୋଟିଫିକେସନ୍ ଆସିଲା। Okay, the science graduate candidates should have passed with two school subjects with not less than 200 marks as following. ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି, ଦୁଇ ପ୍ରକାର PCM ହୁଅନ୍ତୁ କିମ୍ବା CBZ graduate ହୁଅନ୍ତୁ, ତାହେଲେ ତାଙ୍କର ଏଇ ଟପିକ୍ ରହିବା ଦରକାର। ଯେଉଁମାନେ PCM ଅଛନ୍ତି ସେମାନେ PCM ରଖିବା ଦରକାର, ଯେଉଁମାନେ CBZ ତାଙ୍କର CBZ ରହିବା ଦରକାର। କିନ୍ତୁ ଯେଉଁମାନେ ଆର୍ଟ୍ସ ଗ୍ରାଜୁଏଟ୍, TGT arts ଯେଉଁମାନେ ପ୍ରିଫର୍ କରୁଛନ୍ତି, TGT arts teacher ଭାବେ ଯେଉଁମାନେ ଚାକିରି କରିବେ କିମ୍ବା ଯେଉଁମାନେ OSSTET ଦେବାକୁ ଚାହୁଁଛନ୍ତି, ସେମାନଙ୍କର ଫର୍ the ଏଠି ଦେଖିନେବା, for the arts graduate candidates, one of the subject shall be considered out of English, Odia, Hindi and Sanskrit, okay, and another subject shall be considered from the subject listed below. That means ଏଥିରୁ ଏହା ଜଣାପଡ଼ୁଛି ଯେ ଯେଉଁମାନେ TGT arts ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନଙ୍କର ଗୋଟେ ସବଜେକ୍ଟ ହେଇଯିବ ସେମାନଙ୍କର କମ୍ପଲସରି ଇଂଲିଶ, ଓଡ଼ିଆ କିମ୍ବା ହିନ୍ଦୀ ଓ ସାଂସ୍କ୍ରିଟ ଭିତରୁ। ଏ ସବଜେକ୍ଟ ବ୍ୟତୀତ ଅନ୍ୟ ଯେକୌଣସି ଗୋଟେ ସବଜେକ୍ଟ ତାଙ୍କର ଗ୍ରାଜୁଏସନରେ ରହିବା ଦରକାର। କିନ୍ତୁ ସେଇଟା ଅତି କମରେ 200 ମାର୍କର ପେପର ହେଇଥିବା ଦରକାର। 100 ମାର୍କ ହେଇଥିଲେ ଦୁଇଟା ପେପର ଦେଇଥିବା ଦରକାର। ଆଉ ଯଦି ଅନ୍ୟ 50 ମାର୍କ ହେଉଛି ତାହେଲେ ଚାରିଟା ରହିବା ଦରକାର, କିମ୍ବା 75 ଯଦି ତାର ଅଲଗା ଅଲଗା, ସେଇଭଳିଆ ସବୁ ତା ସେଇ ପେପରର ସେଇ ସବଜେକ୍ଟର ଯେତିକି ପେପର ସେମାନେ ଦେଇଛନ୍ତି ତାର ସବୁତକ ମୋଟାମୋଟି ଭାବରେ 200 ମାର୍କ ହେଉଥିବା ଦରକାର। ସେ ଟପିକ୍ ସବଜେକ୍ଟ ଗୁଡ଼ା କ'ଣ ରହୁଛି ଆମର, ଯେମିତିକି ଇତିହାସ ବା ହିଷ୍ଟ୍ରି, ଜିଓଗ୍ରାଫି ବା ଭୂଗୋଳ, ଦେନ୍ ଇକୋନୋମିକ୍ସ ବା ଅର୍ଥନୀତି, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ, ଇଣ୍ଡିଆନ୍ ଇକୋନୋମି ବା ଭାରତର ଅର୍ଥନୀତି, ଲ୍ୟାଣ୍ଡମାର୍କସ୍ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି, ଓକେ, ଯେଉଁଟାକି ଭାରତ ଇତିହାସର ମୂଳ ତତ୍ତ୍ୱ, ଏମିତି କିଛି ଆସୁଛି। ତାପରେ ଇଣ୍ଡିଆନ୍ ଜିଓଗ୍ରାଫି ଯେଉଁଟାକି ଆମର ରହୁଛି ଭାରତୀୟ ଭୂଗୋଳ, ଦେନ୍ ଇଣ୍ଡିଆନ୍ ପଲିଟି ଯେଉଁଟାକି ଆମର ଭାରତର ରାଜନୀତି ବିଜ୍ଞାନ ରହୁଛି। ଏଇସବୁ ଟପିକ୍ରୁ ଅତି କମରେ ଗୋଟେ ଟପିକ୍ ରହିଥିବା ଦରକାର। ଗୋଟେ ହେଲା ଆମର ମୁଖ୍ୟତଃ ଇଂଲିଶ ଆଣ୍ଡ ଓଡ଼ିଆ କମ୍ପଲସରି ତ ପ୍ରାୟତଃ ରହିଯାଉଛି। ଇଂଲିଶ ଓଡ଼ିଆ ବାଦ ବି ଆମର ରହିଲା ଆଉ ଯେଉଁ ଯେମିତି ସାଂସ୍କ୍ରିଟ କିମ୍ବା ହିନ୍ଦୀ କାହାର କାହାର ରହୁଛି, ତା ବ୍ୟତୀତ କୌଣସି ଭିତରୁ ଗୋଟେ ରହିବା ଦରକାର। ଏଇଟା ପ୍ରଥମ ନୋଟିଫିକେସନ୍ ଆସିଥିଲା। କିନ୍ତୁ ଦ୍ୱିତୀୟ ନୋଟିଫିକେସନ୍ କ'ଣ କରିଥିଲା? The science graduate candidate should have passed with two school subjects. ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ବା TGT science ପାଇଁ ଆପ୍ଲାଏ କରିବେ, ଦୁଇଟା ଥିବା ଦରକାର: PCM, physics, chemistry, mathematics, CBZ, chemistry, botany, zoology and biology. କିନ୍ତୁ the arts graduate candidate should have passed with two subjects as follows. ସେ ଯେଉଁ 200 ମାର୍କ ଥିଲା ତାକୁ ହଟେଇ ଦେଲେ। ଅପଡେଟେଡ୍ ନୋଟିଫିକେସନ୍ ଆସିଲା, ଦେଖାଗଲା ଯେ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography और ଇଣ୍ଡିଆନ୍ ପଲିଟି, ଏସବୁ ସବଜେକ୍ଟ ଭିତରୁ ଅତି କମରେ ଦୁଇଟା ସବଜେକ୍ଟ ସେମାନେ ରଖିବା ଦରକାର। ସୋ 200 ମାର୍କଟା କାହିଁ ଆଉ କିଛି ରଖିଲାନି, ସେ 200 ମାର୍କଟା ହଟି ଦେଇଛି। ଆଗରୁ ଇଆ ଥିଲା, ଆଗରୁ ଏଇଟା ଥିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଥିଲା ରିକ୍ରୁଟମେଣ୍ଟ କଲାବେଳକୁ ସେଇଟା ମାଗୁଛି। ଯେତେବେଳେ ଓଡ଼ିଶା ଯେଉଁ School and Mass Education Department ରିକ୍ରୁଟମେଣ୍ଟଟା କରୁଛି ସେତେବେଳକୁ ମାଗୁଛି ଯେ ଏଇ ଦୁଇଟା ପର୍ଟିକୁଲାର ସ୍କୁଲ ସବଜେକ୍ଟ ଦରକାର। କିନ୍ତୁ ଯେହେତୁ OSSTETରେ ଆଗରୁ ହାଲକା ଥିଲା, OSSTETଟା ବି ଦରକାର ସମସ୍ତଙ୍କୁ, ପ୍ରାଇଭେଟ୍ ସ୍କୁଲ ଟିଚର ମାନେ ବି OSSTET clear କରିବାକୁ ପଡ଼ୁଛି। OSSTETଟା ଆଗରୁ ଯେମିତି ଥିଲା ବର୍ତ୍ତମାନ ସେମିତି ଥିଲା। ପ୍ରଥମ ନୋଟିଫିକେସନଟା ଅପଡେଟ୍ ହେଇଗଲା। ଦ୍ୱିତୀୟ ଜିନିଷ ଆମେ ଯିବା OSSTETର ସିଲାବସକୁ। ଓକେ, OSSTETର ସିଲାବସ ରହିଲା। ସିଲାବସ କ'ଣ ଦେଖିବା? ପ୍ରଥମ ହେଲା କ୍ୟାଟେଗୋରୀ 1, ଯେଉଁମାନେ ପେପର 1 ଦେବେ। ପେପର 1 ବା କ୍ୟାଟେଗୋରୀ 1 ଯେଉଁମାନେ, ସେମାନେ ହେଉଛନ୍ତି ଗୋଟେ ହେଲା TGT science, PCM ବାଲା ଅଛନ୍ତି ବା CBZ ବାଲା ଅଛନ୍ତି। ଦ୍ୱିତୀୟ ହେଲା TGT arts, ତୃତୀୟ ହେଲା ହିନ୍ଦୀ ଟିଚର, ଚତୁର୍ଥ ହେଲା କ୍ଲାସିକାଲ ଟିଚର, ସଂସ୍କୃତ ଟିଚର, ତାପରେ ଉର୍ଦ୍ଦୁ ଟିଚର, ତାପରେ ତେଲୁଗୁ ଟିଚର।
ଏଇଟା ହେଉଛି ପେପର ୱାନ୍ ପଳେଇ ଆସିବ। ପେପର ଟୁ କେଉଁମାନେ ଦେବେ? କେବଳ ପିଟି ମାନେ, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର, ସେମାନେ ପେପର ଟୁଟା ଦେବେ। ହେଲା, ଏଲିଜିବିଲିଟି କ'ଣ ରହୁଛି? ଓକେ, କ'ଣ କ'ଣ ଏଲିଜିବିଲିଟି ରହୁଛି? ତ ପ୍ରଥମ ହେଲା ଅତି କମରେ ଓଡ଼ିଆ ସେ ପଢ଼ିଥିବା ଦରକାର। Board of Secondary Education Odisha ଅଣ୍ଡରରେ ସେ MIL Odia ପଢ଼ିଥିବା ଦରକାର। Must have basic qualification of Odia as MIL up to the HSC level. ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିହାତି ଓଡ଼ିଆ ପଢ଼ିଥିବା, ଦଶମ କିମ୍ବା ତଦୁର୍ଦ୍ଧ, ତା ଉପରକୁ ହେଲେ ଚଳିବ, କିନ୍ତୁ ଅତି କମରେ ଓଡ଼ିଆ ପଢ଼ିଥିବା ଦରକାର। Or higher examination or have passed Odia as a subject in specific examination conducted by BSE. Odia MIL ଭାବରେ ପଢ଼ିଥାନ୍ତୁ କିମ୍ବା ଅନ୍ୟ ଗୋଟେ ଓଡ଼ିଆ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଭାବରେ ପଢ଼ିଥାନ୍ତୁ, ଅତି କମରେ ଦଶମ କିମ୍ବା ଦ୍ୱାଦଶ ପଢ଼ି ପର୍ଯ୍ୟନ୍ତ ଓଡ଼ିଆ ଥିବା ଦରକାର, ଓଡ଼ିଆ ପଢ଼ିଥିବା ଦରକାର। ତାପରେ ତାଙ୍କର ସିଲାବସ୍ କେମିତି ହେଉଛି? ଯେଉଁଟା ହେଲା ପେପର ୱାନ୍, ଯେଉଁଟା TGT arts, TGT science, PET ଛଡ଼ା ଅନ୍ୟ ଯେଉଁମାନେ ଦେବେ ପେପରଟି, ଲାଙ୍ଗୁଏଜ୍ ୱାନ୍ ଦେବେ, ସେଟା ରହିବ କମ୍ପଲସରି ଓଡ଼ିଆ 20 ମାର୍କର, 20 ମାର୍କ 20ଟି ପ୍ରଶ୍ନ। ଲାଙ୍ଗୁଏଜ୍ ଟୁ ଯେଉଁଟା ଇଂଲିଶ ରହିବ, ସେଟା କମ୍ପଲସରି ସମସ୍ତଙ୍କ ପାଇଁ 20 ମାର୍କ 20ଟି ପ୍ରଶ୍ନ, ଏଇଟା କମ୍ପଲସରି। ତୃତୀୟ ରହିବ ଯେଉଁଟା mathematics and science। Mathematics and science ଯେଉଁଟା PCM ଆଉ CBZ ବାଲା ଦେବେ, 60ଟି କୋଶ୍ଚିନ୍ 60 ମାର୍କ, ଫିଜିକ୍ସ 20 ମାର୍କ, କେମିଷ୍ଟ୍ରି 20 mark, mathematics 20 mark. ଏମାନେ ହେଲେ PCM ବାଲା। CBZ ବାଲାଙ୍କ ପାଇଁ କେମିଷ୍ଟ୍ରି 20, ବୋଟନି 20 ଆଉ ଜୁଲୋଜି 20। ଯେଉଁମାନେ ଆର୍ଟ୍ସ ଥିବେ, TGT arts, ତାଙ୍କ ପାଇଁ ଆସିବ 60 ମାର୍କ 60ଟି କୋଶ୍ଚିନ୍, 60 ମାର୍କ 60ଟି କୋଶ୍ଚିନ୍ ହେଲା। ଗୋଟେ ହେଲା ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 15 ଆସିବ, ଜିଓଗ୍ରାଫି ଇକୋନୋମିକ୍ସରୁ 15 ଆସିବ, ଇଂଲିଶରୁ 30 ଆସିବ, କିମ୍ବା history political science 15, geography and economics 15, Odia 30। ତ ଇଂଲିଶ ଆଉ ଓଡ଼ିଆ ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ୁଛି। ତାପରେ ଯେଉଁମାନେ ହିନ୍ଦୀ ଆଉ ସାଂସ୍କ୍ରିଟ ରହିଲେ, ସେମାନଙ୍କର ସେଭଳିଆ 60ଟି ଆସିବ। ହିନ୍ଦୀ ହେଲେ 60ଟି କୋଶ୍ଚିନ୍ 60 ମାର୍କ, और ସାଂସ୍କ୍ରିଟ ହେଲେ 60ଟି କୋଶ୍ଚିନ୍ 60 ମାର୍କ, ଉର୍ଦ୍ଦୁ ହେଲେ 60ଟି କୋଶ୍ଚିନ୍ 60 ମାର୍କ। ଏହା ବ୍ୟତୀତ child development, pedagogy, school management and evaluation process ଯେଉଁ ରହୁଛି, ଏହାର କମ୍ପଲସରି ରହିବ 50 ମାର୍କ। ଏଇଟା ହେଉଛି ପେପର ୱାନ୍ର। 20 ମାର୍କ ଇଂଲିଶ, 20 ମାର୍କ ଓଡ଼ିଆ, 60 ମାର୍କ ରହିଲା ଆମର ଟପିକ୍ ସ୍ପେସିଫିକ୍ ହେଲା 100, ଆଉ 50 ମାର୍କ ରହିଲା child development, pedagogy, school development, school management and evaluation, 150 mark ହେଇଗଲା। SC, ST, physically handicapped ଆଉ SEBC ମାନଙ୍କ ପାଇଁ, OBC ମାନଙ୍କ ପାଇଁ 75 ରହିବ ପାସ୍ ମାର୍କ ଏବଂ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହିବେ ସେମାନଙ୍କ ପାଇଁ ରହିବ 90 ମାର୍କ ପାସ୍ ମାର୍କ। ଆଉ ଯେଉଁ ରହିଲା ପେପର ଟୁ ରହିଲା, ଯେଉଁଟାକି PET ମାନଙ୍କ ପାଇଁ, ଫିଜିକାଲ ଏଜୁକେସନ୍ ଟିଚର ମାନଙ୍କ ପାଇଁ, ସେମାନେ ହେଲା ଓଡ଼ିଆ ଲାଙ୍ଗୁଏଜ୍ 20 ମାର୍କ ଆସିବ, ଇଂଲିଶ ଲାଙ୍ଗୁଏଜରୁ 20 ମାର୍କ ଆସିବ। ତାଙ୍କର CPEd and BPEd ଯେଉଁ କଣ୍ଟେଣ୍ଟ ରହିବ ତା ଦେହରୁ ଆସିବ 60 ମାର୍କ, ଯେଉଁଟାକି ଫିଜିକାଲ ଏଜୁକେସନ୍ ଉପରେ। ବାକି child development, pedagogy, school management ଆଉ ଇଭାଲୁଏସନ୍ ଉପରେ ବି 50 ମାର୍କ ଆସିବ। ତ ଡ୍ୟୁରେସନ୍ ରହିବ 2.5 ଘଣ୍ଟା, ଟୋଟାଲ୍ ମାର୍କ ରହିବ 150। ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆସିବ, ନେଗେଟିଭ୍ ମାର୍କିଂର କୌଣସି ଗୁଞ୍ଜାଇଶ ମାନେ ସୁବିଧା ଚାନ୍ସ ନାହିଁ। ତେଣୁକରି ବହୁତ ସହଜ ହେବ ପାସ୍ କରିବା ପାଇଁ। ଆପଣ ଯାହା ଲେଖିବେ ଭୁଲ ହେଲେ ବି କୌଣସି ପ୍ରକାର ଅସୁବିଧା ନାହିଁ, ଭୁଲ ହେଲେ ବି ଚଳିବ। ତ ଏଇଟା ଆମର ଦିଆଗଲା ସିଲାବସ୍ କେମିତି ଆସିବ ହେଲା। ପ୍ରଥମ ଯେଉଁଟା ହେଲା ଓଡ଼ିଆ ଭାଷା, ଓଡ଼ିଆରେ କ'ଣ ହେବ? ଅବରୋଧ ପରୀକ୍ଷଣ ଆସିବ, ପଦ ନିର୍ଣ୍ଣୟ, ବାକ୍ୟ ଉପରେ ଆସିବ, ବିଧି ଉପରେ ଆସିବ, ଅଶୁଦ୍ଧି ଦେଖିବ ଚିହ୍ନିବାକୁ ପଡ଼ିବ, ରୂଢ଼ି ଏବଂ ବିଭିନ୍ନ ପ୍ରକାର ଓଡ଼ିଆ ଅଳଙ୍କାର, କୃଦନ୍ତ, ତଦ୍ଧିତ, ସମାସ, ବିଭକ୍ତି। ୟା ପରେ ଗୋଟେ ଦୁଇଟା ଲେଖା ପ୍ରଶ୍ନ ଆସିବ। ଇଂଲିଶରେ ପଢ଼ିଲେ କମ୍ପ୍ରିହେନ୍ସନ୍ ପଢ଼ିକି ଉତ୍ତର ଦେବାଟା, ଓକେ, ରିଡ଼ିଂ କମ୍ପ୍ରିହେନ୍ସନ୍ଟା। ତାପରେ ରହିବ ଆପଣଙ୍କର ଗ୍ରାମାର ରହିବ, ଗ୍ରାମାରରେ ପ୍ରିପୋଜିସନ୍ ରହିବ, direct indirect speech, passive voice, active voice, okay, tense, okay, find the error in sentence, phrasal verb, okay, different types of clause pattern, pronouns, then ଆସିବ ଆପଣଙ୍କର sentence spelling, okay, verb arrangement, ଏସବୁ ଜିନିଷ ଗୁଡ଼ା ପଳେଇ ଆସିବ ଯେଉଁ ରହିଲା ଆର୍ଟ୍ସ ଉପରେ। ତ ଆଉ ଦେଖିବା ଆର୍ଟ୍ସର ଆଉ କ'ଣ ଅଛି, ଆମେ ଆର୍ଟ୍ସ ଉପରେ ଆଲୋଚନା କରିବା। ସିଲାବସରେ ଯେଉଁ CDP ଆମର ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡାଗୋଜି ପ୍ଲସ୍ ହିଷ୍ଟ୍ରି ଜିଓଗ୍ରାଫି ଯେଉଁ ରହିଲା, ତ ହିଷ୍ଟ୍ରିରେ ଆପଣଙ୍କ ଏଇସବୁ ଜିନିଷ ଗୁଡ଼ା ପଳେଇ ଆସିବ, ଯେମିତିକି ଆନ୍ସିଏଣ୍ଟ ଇଣ୍ଡିଆ, ପ୍ରାଚୀନ ଭାରତ ଉପରେ ପଳେଇ ଆସିବ, ଆଉ ଆର୍ଟ ଏବଂ architecture development during Maurya, Gupta and Kushan, Kushan ସମୟ, ଗୁପ୍ତ ଯୁଗ, କୁଷାଣ ଯୁଗ ଏବଂ ମୌର୍ଯ୍ୟ ଯୁଗରେ ଯେଉଁ କଳା ଏବଂ ଭାସ୍କର୍ଯ୍ୟର ଯେଉଁ ଡେଭଲପମେଣ୍ଟ ହେଇଥିଲା ତା ଉପରେ ହେବ। Okay, literature and science in ancient India, ପ୍ରାଚୀନ ଭାରତରେ ଭାଷା ଏବଂ ବିଜ୍ଞାନର କେମିତି ଡେଭଲପ୍ ହେଇଥିଲା ତା ଉପରେ ଦେଖାଯିବ। ତାପରେ ଯେଉଁ ସୁଲତାନ ସାମ୍ରାଜ୍ୟ, ଓକେ, ସୁଲତାନ ସାମ୍ରାଜ୍ୟର ଆଡମିନିଷ୍ଟ୍ରେସନ ବିଷୟରେ ଫିରୋଜ ଶାହ ତୁଗଲକ ପର୍ଯ୍ୟନ୍ତ ଆସିବ।
ତାହେଲେ ମୁଗଲ ଆର୍କିଟେକ୍ଚର ବିଷୟରେ ଆସିବ, ଶାହଜାହାନ, ଆକବର, ଜାହାଙ୍ଗୀର ୟାଙ୍କ ବେଳରେ ଯେଉଁ ଆର୍କିଟେକ୍ଚର ଭାସ୍କର୍ଯ୍ୟ ସବୁ ଗଠିତ ଥିଲା ତା ଉପରେ ଆସିବ। ବ୍ରିଟିଶ ରୁଲ୍ ବିଷୟରେ ଆସିବ 1757ରୁ 1856 ପର୍ଯ୍ୟନ୍ତ। ତା ଭିତରେ ପଳେଇ ଆସିବ ଆପଣଙ୍କ ରବର୍ଟ କ୍ଲାଇଭଙ୍କ ବିଷୟରେ ଆସିବ। ତାପରେ ଯେତେ ସବୁ ୱାରେନ୍ ହେଷ୍ଟିଂଙ୍କ ଟାଇମ୍ରେ ଯେତେ ସବୁ ହେଇଥିଲା, ନୂଆ ରିଫର୍ମ ସବୁ ହେଇଥିଲା, ଲର୍ଡ଼ କର୍ଣ୍ଣୱାଲିସ୍, ଓକେ, ଆପଣଙ୍କର ଯେଉଁ ସବସିଡାରୀ ଆଲାଏନ୍ସ ପ୍ରଥମେ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବା ରାଜସ୍ୱ ଲୋପ ନୀତି, ୟା ଉପରେ ବି ଆପଣଙ୍କର କୋଶ୍ଚିନ୍ ଆସିବ। ତାରେ ଯେଉଁ ଆମର ରିଭୋଲ୍ଟ, ସ୍ୱାଧୀନତା ସଂଗ୍ରାମ ଉପରେ 1857ରୁ ଆରମ୍ଭ କରି 1905 ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ। ତାପରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ଅଣ୍ଡରରେ ଯେଉଁ ଆନ୍ଦୋଳନ ସବୁ ହେଇଥିଲା, ସ୍ୱଦେଶୀ ମୁଭମେଣ୍ଟ ହେଉ କିମ୍ବା ଅସହଯୋଗ ଆନ୍ଦୋଳନ ହେଉ କିମ୍ବା ଭାରତ ଛାଡ଼ ଆନ୍ଦୋଳନ ହେଉ, ଏସବୁ ଉପରେ, କିମ୍ବା ଯେଉଁ ସୁଭାଷ ଚନ୍ଦ୍ର ବୋଷ Indian National Army ଗଢ଼ିଥିଲେ, ତା ଉପରେ 1905ରୁ 1947 ପର୍ଯ୍ୟନ୍ତ ବି କିଛି କିଛି କୋଶ୍ଚିନ୍ ଆସିବ। ଆଉ ୱାର୍ଲଡ ହିଷ୍ଟ୍ରି ଦେଖିଲେ ତା ଦେହରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ରୁଷିଆର ଯେଉଁ ରଷିଆନ୍ ରିଭଲ୍ୟୁସନ୍ ହେଇଥିଲା ତା ଉପରେ ଆସିବ। ସେକେଣ୍ଡ ୱାର୍ଲଡ ୱାର ଉପରେ ବି ପ୍ରଶ୍ନ ଆସିବ। ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଦେଖିଲେ ଭାରତର ଯେଉଁ ସମ୍ବିଧାନ ଅଛି ତା ଉପରେ ଆସିବ। ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ଉପରେ ଆସିବ। ଦେନ୍ ୟୁନିୟନ ଗଭର୍ଣ୍ଣମେଣ୍ଟର ପ୍ୟାଟର୍ନ ଷ୍ଟ୍ରକ୍ଚର ଉପରେ ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର pattern structure, district secretary, collector ଉପରେ ତାର ପ୍ୟାଟର୍ନ ଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚିନ୍ ଆସିବ। Indian local governments, urban and rural governments, ପଞ୍ଚାୟତରୁ ଆରମ୍ଭ, ପଞ୍ଚାୟତ ବିଷୟରେ, ଗ୍ରାମ ପଞ୍ଚାୟତ ବିଷୟରେ, ବ୍ଲକ ବିଷୟରେ ଆଣ୍ଡ ମ୍ୟୁନିସିପାଲିଟି, NAC ବିଷୟରେ ଏହାର କିଛି କ୍ୱେଶ୍ଚିନ୍ ଆସିବ। ପଲିଟିକାଲ ପାର୍ଟି, ଓକେ, ୟା ଉପରେ କିଛି ପ୍ରଶ୍ନ ଆସିବ। ଦେନ୍ ଇଲେକ୍ସନ୍ କମିଶନର ଉପରେ କିଛି ପ୍ରଶ୍ନ ଆସିବ। ଆମର ଯେଉଁ ଇଣ୍ଡିଆନର ଫରେନ୍ ପଲିସି ରହୁଛି ତା ଉପରେ ଆସିବ। ଇଣ୍ଡିଆନ୍ ଯେଉଁ କଣ୍ଟ୍ରିର ପାଖରେ ଥିବା ଅନ୍ୟ କଣ୍ଟ୍ରିମାନଙ୍କ ସହିତ କେମିତି ରିଲେସନ୍ ରହୁଛି ତା ଉପରେ କିଛି ଆସିବ। କୌଣସି ଯୁଦ୍ଧ ହେଇଛି ତା ଉପରେ ଆସିବ। ଓକେ, ଯେଉଁ ଜାତିସଂଘ ଉପରେ କିଛି ପ୍ରଶ୍ନ ଆସିବ। ଏଇ ପ୍ରକାର ସବୁ କିଛି ସ୍ପେଶାଲି ପଲିଟିକ୍ସକୁ ନେଇକି ଯେଉଁ କୌଟିଲ୍ୟ ହୁଅନ୍ତୁ, ରାଜା ରାମମୋହନ ରାୟ ହୁଅନ୍ତୁ, ବାଲ ଗଙ୍ଗାଧର ତିଲକ, ତାଙ୍କର ଯେଉଁ ସବୁ ଲେଖା ମାନ ସବୁ ହେଉଛି, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ନେହେରୁ, ବି ଆର୍ ଆମ୍ବେଦକର, ଏସବୁ ଉପରେ କିଛି ପ୍ରଶ୍ନ ଆସିବ। ଜିଓଗ୍ରାଫି ଇକୋନୋମିକ୍ସ ମିଶେଇକି ଆପଣଙ୍କର ଆସିବ। ଭାରତର ଯେଉଁ ଜିଓଲୋଜିକାଲ ଏରିଆ ତା ଉପରେ ଆସିବ, ଠିକ୍ ଅଛି। ତାପରେ ଇଣ୍ଡିଆର ଲ୍ୟାଣ୍ଡସ୍କେପ୍ ସବୁ, ମାଇନ୍ସ କେଉଁ କେଉଁ ଜାଗାରେ ଅଛି, ଏନର୍ଜି, ୱାଟର ରିସୋର୍ସ ଉପରେ ଆସିବ, ଏଗ୍ରିକଲଚର, ଇଣ୍ଡଷ୍ଟ୍ରିଆଲ ରିସୋର୍ସ ଉପରେ ଆସିବ। ଇଣ୍ଡିଆର ପୁରା ଫିଜିକାଲ ଜିଓଗ୍ରାଫି ଆସିବ, ଗ୍ଲୋବ୍ ଉପରେ ଆସିବ, ମ୍ୟାପ୍ ଉପରେ ଆସିବ। ଇକୋନୋମିକ୍ସରେ Indian economy, current challenges in Indian economy, ବର୍ତ୍ତମାନର ଯେଉଁ ପଭର୍ଟି, ଗରିବୀ ହଉ, ଦାରିଦ୍ର୍ୟ ହଉ ଅର୍ ଅନଏମ୍ପ୍ଲୟମେଣ୍ଟ ହଉ, ଜାଣିଥିବେ ଆମେ ତ ସମୟ ଅନଏମ୍ପ୍ଲୟମେଣ୍ଟ ପିଲା, କାମ ନାହିଁ, ଚାକିରି ନାହିଁ, ତା ଉପରେ କିଛି ପ୍ରଶ୍ନ ଆସିବ, ଯେଉଁଟାକି ଆମର 10th 12th ପର୍ଯ୍ୟନ୍ତ ଇକୋନୋମିକ୍ ବହିରୁ ଆସିବ ଏସବୁ ଜିନିଷ ଗୁଡ଼ାକ। Economical development, money and banking and finally Indian economy, ଯେଉଁ emerging concerns of Indian economy, ତା ଉପରେ ସବୁ ଆସିବ। ସେକ୍ସନ୍ 3ରେ ଯେଉଁ ରହିବ ଆପଣଙ୍କର ଇଂଲିଶ, ଓଡ଼ିଆ, ସେଇଭଳିଆ ସବୁ ଆପଣଙ୍କର ଗୋଟେ ପ୍ୟାସେଜ୍ ପଢ଼ିକି ଆନ୍ସର୍ ଦେବା, ଗ୍ରାମାର, ଓକେ, ଏସବୁ ଜିନିଷ ଆସିବ। ଆଉ ଶେଷରେ pedagogy and child development, school management, evaluation, ଏସବୁ ଆପଣ ଯାହା ପଢ଼ିଥିବେ ବିଇଡ଼ି ସମୟରେ, ଓକେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁ ଆମର ହେଲା ଚାଇଲ୍ଡ ଡେଭଲପମେଣ୍ଟ ହଉ, ପେଡାଗୋଜି ହଉ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। 50 ମାର୍କ ଏଠି ରହୁଛି। ଯଦି ଆପଣ ବିଇଡ଼ି ସମୟରେ ମନ ଦେଇକି ପାଠ ପଢ଼ିଥିବେ, ବିଇଡ଼ିର ସବୁ ବହି ଆପଣଙ୍କ ପାଖରେ ଅଛି, ତାକୁ ଷ୍ଟଡି କରିପାରୁଛନ୍ତି, ତାହେଲେ ଯାଇକି ଆପଣଙ୍କର ଏ ଚାଇଲ୍ଡ ଡେଭଲପମେଣ୍ଟ ଏଥିରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ରହିବ। ଓକେ, ଗ୍ରୋଥ୍ ଡେଭଲପମେଣ୍ଟରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ରହିବ, ତାର ଡିଫରେଣ୍ଟ ଥିଓରି। ସୋ ପିଆଜେଟ୍ କ'ଣ କେଉଁ ଥିଓରି ଦେଇଥିଲେ, ଓକେ, ତ ଏରିକ୍ସନ୍ କେଉଁ ଥିଓରି ଦେଇଥିଲେ, କୋଲବର୍ଗ କ'ଣ ଥିଓରି କ'ଣ ଥିଲା, ଏସବୁ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ଥିଓରି ସବୁ ତାକୁ ଦେଖିବାକୁ ପଡ଼ିବ। ଓକେ, ନ୍ୟାଚୁରାଲ ଇଣ୍ଟେଲିଜେନ୍ସି, ଆଡୋଲସେନ୍ସ ଉପରେ କ'ଣ କ'ଣ ଚେଞ୍ଜ ହେଉଛି, ଆଡୋଲସେନ୍ସ ସମୟରେ ଯେତେବେଳେ ଛାତ୍ର ହେଉଛି, ଟିଚର କ'ଣ ସବୁ ରୋଲ୍ ରେସ୍ପନ୍ସିବିଲିଟି, କମ୍ୟୁନିଟିର କ'ଣ ରୋଲ୍ ରେସ୍ପନ୍ସିବିଲିଟି, ଫ୍ୟାମିଲିର କ'ଣ ରୋଲ୍ ରେସ୍ପନ୍ସିବିଲିଟି, ତା ଉପରେ ବି ଆସିବ। ଓକେ, ଦେନ୍ ପେଡାଗୋଜିରେ learning process, okay, critical pedagogy, ଏସବୁ ଜିନିଷ ବି ଆସିବ। ସ୍କୁଲ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ବି ଆମେ ସ୍କୁଲରେ ବିଇଡ଼ି ଟାଇମ୍ରେ ପଢ଼ୁଛେ। ଡିଫରେଣ୍ଟ ଟାଇପ୍ସର ସ୍କୁଲ ମ୍ୟାନେଜମେଣ୍ଟ, ତାରେ school based management, school development plan ଏସବୁ ରହିବ। ତା ଦେହରେ ICT ବି କିଛି ରହିବ। ଓକେ, ICT ଯେଉଁ କମ୍ପ୍ୟୁଟର ଉପରେ କିଛି ଗୋଟେ ଦୁଇଟା ପ୍ରଶ୍ନ ରହିବ। ତାର ଇଭାଲୁଏସନ୍ ପ୍ରୋସେସ୍, ସେଥିରେ ଆସେସମେଣ୍ଟ କେତେ ପ୍ରକାର ରହୁଛି, ଲର୍ଣ୍ଣିଂର ମେଥଡ଼ କ'ଣ ସବୁ ରହୁଛି, ଓକେ, ଇଭାଲୁଏସନ୍ର ପ୍ରୋସେସ୍ କ'ଣ ସବୁ ରହୁଛି, ଏଇ ପ୍ରକାର ସବୁ ପ୍ରଶ୍ନ ଆସିବ। ଏଇଟା ହେଉଛି ସିମ୍ପଲ୍ ସିଲାବସଟା। ତାହେଲେ କମିଂ ଟୁ ମେନ୍ ପଏଣ୍ଟ, ସବୁଠୁ ମୁଖ୍ୟ ଜରୁରୀ କଥା ହେଲା କେମିତି ଆପଣ ଗୋଟେ ସିଙ୍ଗିଲ୍ ଆଟେମ୍ପ୍ଟରେ କେମିତି ଆପଣ କ୍ଲିୟର କରିପାରିବେ। ସବୁଠୁ ଯେଉଁ ଜରୁରୀ କଥା ସେଇଟା କହିଦେଉଛି, ସିଙ୍ଗିଲ୍ ଆଟେମ୍ପ୍ଟରେ ଆପଣ କେମିତି ଏଟାକୁ ମାନେ କ୍ରାକ୍ କରିପାରିବେ ବା କ୍ଲିୟର କରିପାରିବେ। ସବୁଠୁ ଯେଉଁଟା ବଡ଼ କଥା ହେଉଛି, କେଉଁ ବହି ଆପଣ ରେକମେଣ୍ଡ କରିବେ। ବହି ତ ବହୁତ ମିଳୁଛି, ରେନବୋର ମିଳୁଛି, ଆଇ କେୟାରର ମିଳୁଛି, ଇଭେନ୍ ବହୁତ ବହି ମିଳୁଛି।
ମୁଁ କହୁଛି, ମୁଁ ପ୍ରାୟତଃ 2000, ଏଇଟା 2 ବର୍ଷ ତଳେ 2017 ମସିହାରେ ମୁଁ କ୍ଲିୟର କରିଥିଲି। ଯେତେବେଳେ ବିଇଡ଼ି ଚାଲିଥିଲା, ସେତେବେଳେ ମୁଁ କ୍ଲିୟର କରିନେଇଥିଲି ଗୋଟେ ଆଟେମ୍ପ୍ଟରେ। ଆଉ କିଛି ବହି ମୁଁ ରେଫର୍ କରିନଥିଲି, ନା ମୁଁ ରେନବୋରୁ କୌଣସି ଗାଇଡ଼ କିଣିଥିଲି କିମ୍ବା ଆଇକେୟାରରୁ କୌଣସି ଗାଇଡ଼ କିଣିଥିଲି। ମୋତେ କେହି ବି ମୋର ଯେଉଁମାନେ ଟିଚର୍ ସାଙ୍ଗ ଥିଲେ କିମ୍ବା ଯେଉଁମାନେ ବଡ଼ ଭାଇ ଭଉଣୀ ଥିଲେ, ସେମାନେ ମୋତେ ବି କେହି ଗାଇଡ଼ କରିଥିଲେ। ଆଉ କିଛି ୟୁଟ୍ୟୁବ୍ ଭିଡ଼ିଓସ୍ ବି ରେଫର୍ କରିଥିଲି। ଆଉ ସବୁଠୁ ଜରୁରୀ ଥିଲା କ'ଣ, ମୁଁ ଦୁଇ ତିନିଟା ଜିନିଷ ଫଲୋ କରିଥିଲି। ଗୋଟେ କଥା ହେଲା ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଏକାଦଶ ଦ୍ୱାଦଶ ବା ଯେଉଁଟା +1 +2 ଆମେ କହୁଛେ, ସେଗୁଡ଼ାକର ଓଡ଼ିଆ ଗ୍ରାମାର ବହି ମୁଁ ଫଲୋ କରିଥିଲି। ମାଧ୍ୟମିକ ବ୍ୟାକରଣ ହେଉ କିମ୍ବା ଅନ୍ୟ କୌଣସି, ଯେମିତିକି ମୁଁ କଟକ ବାଲୁ ବଜାରର ବିଦ୍ୟାପୁରୀ ପବ୍ଲିକେସନର ଗୋଟେ ଓଡ଼ିଆ ଗ୍ରାମାର ବହି କିଣିଥିଲି। ତା ଉପରେ ତା ବିଷୟରେ ତା ଦେହରୁ ମୁଁ ବହୁତ କିଛି ପାଇଥିଲି। ପର୍ଟିକୁଲାରଲି ସେଇ ଥିଲା ଜିନିଷ, ସେଇ ମାଧ୍ୟମିକ ସ୍ତରର ଗ୍ରାମାର ହିଁ ଥିଲା। ତ ପ୍ରଥମେ ଓଡ଼ିଆ ଗ୍ରାମାର ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଇଂଲିଶ ଗ୍ରାମାରର ବେସିକ୍ସ ବି ପଢ଼ିବାକୁ ପଡ଼ିବ। ସେଇଟା ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ +1 +2, ଓକେ, ଏଇ ଶ୍ରେଣୀର ଇଂରାଜୀ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର ବହି ଗୁଡ଼ାକୁ ଦେଖିବାକୁ ପଡ଼ିବ। ସମୟ କମ୍, ଟିକେ ଜଲ୍ଦି ଦେଖିବାକୁ ପଡ଼ିବ, ଏଇଟା ଦେଖିବାକୁ ପଡ଼ିବ। ଦ୍ୱିତୀୟତଃ ଯେଉଁ ରହିଲା ପ୍ୟାସେଜ୍ କ୍ଲିୟର କରିବା ପାଇଁ, ପ୍ୟାସେଜଟା ବହୁତ ସହଜ ଆମକୁ ଲାଗେ, କିନ୍ତୁ ବେଳେବେଳେ ଆନ୍ସର ଭୁଲ ହେଇଯାଏ। ବହୁତ ସହଜ ଲାଗୁଥିବ, ଆନ୍ସର ଭୁଲ ହେଇଯିବ। ତେଣୁ କରିକି ଅତି କମରେ 40-50ଟା ପ୍ୟାସେଜ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପୁରୁଣା କୋଶ୍ଚିନ୍ ଗ୍ୟାଦର କରିକି କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଠି ପ୍ୟାସେଜ୍ ସବୁ ଆସେ, ପୁରୁଣା OSTT ହେଉ କିମ୍ବା CTET ହେଉ କିମ୍ବା OTET ହେଉ, ଏଭଳିଆ କିମ୍ବା SGT, ଅନ୍ୟ କୌଣସି ଷ୍ଟେଟ୍ର ଟେଟ୍ ହେଉ, ପ୍ୟାସେଜ୍ ଗୁଡ଼ା ପ୍ରାୟତଃ ସମାନ ଆସେ, କୌଣସି ଗୋଟେ ଇଂଲିଶ ଲିଟରେଚର ବହିରୁ ନିଆଯାଇଥାଏ। ତେଣୁକରି 10 50ଟା 100ଟା ପ୍ୟାସେଜ୍ ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି both in Odia and English, then it will be very easy to understand, it will get some idea. ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ ପ୍ୟାସେଜଟା କେମିତି ପଢ଼ିକି ତାର ଆନ୍ସରଟା କେମିତି ଦିଆଯାଏ। That is very important. So grammar and passage. ଦ୍ୱିତୀୟ କଥା ରହିଲା ଇତିହାସ, ଭୂଗୋଳ ଆଉ ଆପଣଙ୍କର ରହିଲା ଆପଣଙ୍କର ପଲିଟିକାଲ ସାଇନ୍ସ ଇତ୍ୟାଦି ଇତ୍ୟାଦି। ଏକୁ ସବୁ ବହୁତ ବଡ଼ ଜିନିଷ, ବହୁତ ବଡ଼ ଜିନିଷ, ମେଞ୍ଚେ ଜିନିଷ ଆମେ ପଢ଼ିପାରିବାନି ବର୍ତ୍ତମାନ। ସମୟ ଯଦି କମ୍ ଥାଏ, ତାହେଲେ ବେଟର୍ ନବମ ଏବଂ ଦଶମ ଶ୍ରେଣୀର ଏଇ ବହି ଯୋଗାଡ଼ କରିନିଅନ୍ତୁ। ନବମ ଦଶମ ଶ୍ରେଣୀର ବହି ଯୋଗାଡ଼ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖନ୍ତୁ। ଗୋଟେ ପଲିଟିକାଲ ସାଇନ୍ସ ବହି ନେଇକି ଆମେ ସାରିପାରିବାନି ତାକୁ। ତେଣୁ ପର୍ଟିକୁଲାରଲି ଏଇ ଯେଉଁ ସବୁ ରହିଲା ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ +2 ଲେଭେଲର ଏଇ ବହି ନେଇଯାଆନ୍ତୁ। ଇତିହାସ ମାନେ ଇତିହାସ ବହି, ତାର ସୂଚୀପତ୍ରରୁ ହାଇଲାଇଟ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ବର୍ତ୍ତମାନ ଦେଇଛି ସିଲାବସ୍, ଓଏସଟିର ସିଲାବସ୍ ଯାହା ମୁଁ ଦେଖେଇଲି, ସିଲାବସ୍ର ଯେଉଁ ଅଛି ବିଷୟଟି, ତାକୁ ଯଦି ସେ ବହିରେ ଆପଣ ପାଉଛନ୍ତି, ତାକୁ ହାଇଲାଇଟ୍ କରିଦିଅନ୍ତୁ। ପର୍ଟିକୁଲାରଲି ସେଇ ଗୋଟେ ପେଜ୍ ଦୁଇ ପେଜ୍ ପଢ଼ନ୍ତୁ। ଆଉ ବେଶୀ ଫୋକସ୍ କରନ୍ତୁ ନବମ ଦଶମ ବହି ଉପରେ, କାରଣ ଅଧିକାଂଶ ପ୍ରଶ୍ନ ପ୍ରାୟତଃ ନବମ ଶ୍ରେଣୀ ବା ଦଶମ ଶ୍ରେଣୀ ବହିରୁ ଆସେ, ଅଳ୍ପ କିଛି କିଛି +1 +2ରୁ ଆସେ, କ୍ରିଟିକାଲ ବି ଆସେ, ସେଠୁ ବି ଆସେ। ତେଣୁକରି ଇକୋନୋମିକ୍ସ ହଉ, ଓଡ଼ିଆ ମିଡ଼ିୟମରେ ପଢ଼ନ୍ତୁ। ଇଂରାଜୀ ଯଦି ଆମର ଇଂରାଜୀ ମିଡ଼ିୟମ ଷ୍ଟୁଡେଣ୍ଟ ଆମେ ନୁହେଁ, ତାହେଲେ ଟିକେ କଷ୍ଟ ହୋଇପାରେ ଇଂରାଜୀ ବହି ପଢ଼ିଲେ। କିନ୍ତୁ ଓଡ଼ିଆ ମିଡ଼ିୟମର ବହି ଆଣନ୍ତୁ, ସେ ଅର୍ଥନୀତି ହେଉ କିମ୍ବା ରାଜନୀତି ବିଜ୍ଞାନ ହେଉ, ଇତିହାସ ହେଉ କିମ୍ବା ଭୂଗୋଳ ହେଉ, ନବମ ଦଶମ +1 +2ର ବହି ବାହାର କରନ୍ତୁ, ତା ଦେହରେ ହାଇଲାଇଟ୍ କରନ୍ତୁ ଆପଣଙ୍କର ଯେଉଁ ଅଛି, ଯେଉଁ ଟପିକ୍ ଆପଣଙ୍କ ସିଲାବସ୍ ଯାହା ଅଛି, ସେଇ ଟପିକ୍ଟି ଖୋଜିକି ବାହାର କରନ୍ତୁ, ତାକୁ ହାଇଲାଇଟ୍ କରି ରଖନ୍ତୁ। ଫ୍ରି ଟାଇମ୍ରେ ତାକୁ କିଛି କିଛି ଦେଖି ନିଅନ୍ତୁ। ଆଉ ସବୁଠୁ ବେଶୀ ହେଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। କୌଣସି ବହି ରେଫର କରିବା ଦରକାର ନାହିଁ। ଯାହା ରହିଲା ଇଭାଲୁଏସନ୍ ମିନ୍ସ ଆପଣଙ୍କ ବିଇଡ଼ି ଟାଇମ୍ରେ ଆପଣ ଇଭାଲୁଏସନ୍ ପଢ଼ିଥିବେ, ବିଭିନ୍ନ ଡିଫରେଣ୍ଟ ପ୍ରୋସେସ୍, କୋଲବର୍ଗଙ୍କ ପ୍ରୋସେସ୍ ହେଉ କିମ୍ବା ଅନ୍ୟ ଯେକୌଣସି ସାଇକୋଲୋଜିଷ୍ଟଙ୍କ ପ୍ରୋସେସ୍ ହେଉ, ଆପଣଙ୍କ ପାଖରେ ଯେଉଁ ବିଇଡ଼ିର ବହି ଅଛି CDP ଉପରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ, ସେ ପ୍ରୋସେସ୍କୁ ନେଇକି ହେଉ, ମ୍ୟାନେଜମେଣ୍ଟକୁ ନେଇକି ହେଉ କିମ୍ବା ଇଭାଲୁଏସନ୍ ନେଇକି ହେଉ, ତାକୁ ପଢ଼ନ୍ତୁ। ସମ୍ପୂର୍ଣ୍ଣ ପଢ଼ିବାକୁ ବି ସମୟ ନାହିଁ, ଯେହେତୁ ଆମେ ବିଇଡ଼ିରେ ପଢ଼ିଛେ, ତେଣୁ ଟଚ୍ ଥିବ, ତେଣୁ ଅଳ୍ପ କିଛି ତାକୁ ରିଭାଇଜ୍ କରିନିଅନ୍ତୁ। କନଫିଡେଣ୍ଟ ରହିବା ବହୁତ ଜରୁରୀ। ଡର, ଭୟ ଏ ଦୁଇଟାକୁ ଛାଡ଼ିବାକୁ ପଡ଼ିବ। ପଜିଟିଭ୍ ଥିଙ୍କିଂ, ସମ୍ଭବ ମୋ ଦ୍ୱାରା, ଅସମ୍ଭବ କିଛି ନୁହଁ, ସମ୍ଭବ ମୋ ଦ୍ୱାରା ଭାବନ୍ତୁ। ଯଦି ଆପଣଙ୍କର କୋଟା ରହୁଛି SEBC, OBC, SC, ST, ତାହେଲେ ବହୁତ ଇଜି 50% ଆଣିବ, କାରଣ ଟିଚିଂ ଫିଲ୍ଡକୁ ଯାଇ ଜଣେ ଆସେ, ସେ ନିହାତି 50% ମାର୍କ ରହୁଥିବ, 50% କ୍ୟାରିୟର ହେଇଥିବ, ତେଣୁ ଇଜି। କିନ୍ତୁ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ, ତାଙ୍କ ପାଇଁ ସେଇଟା ଟିକେ କଷ୍ଟକର। ଜେନେରାଲ କ୍ୟାଟେଗୋରୀ ମାନେ ବହୁତ ଭୟଙ୍କର, 90% ରଖିବାକୁ ପଡ଼େ। 75, 90 ମାନେ 15 ମାର୍କ ହେଇଗଲାଣି। ଗୋଟେ ଗୋଟେ ମାର୍କର କିମତ ଥାଏ ଏଠି, ଭ୍ୟାଲ୍ୟୁ ଥାଏ, ତ ବହୁତ ଚେଷ୍ଟା କରିବାକୁ ପଡ଼େ। ତେଣୁକରି ଏଇ ପ୍ରୋସେସ୍ ଫଲୋ କରନ୍ତୁ, ବିଇଡ଼ି ବହି ଫଲୋ କରନ୍ତୁ, CDP clear ହେବ। ନବମ ଦଶମର ଇଂଲିଶ ଗ୍ରାମାର ବହି, ଓଡ଼ିଆ ଗ୍ରାମାର ବହି ଫଲୋ କରନ୍ତୁ, ଆପଣଙ୍କ ଲାଙ୍ଗୁଏଜ କ୍ଲିୟର ହେବ। ଆଉ ସୋସିଆଲ ସାଇନ୍ସ ପାଇଁ ସେଇ ନବମ ଦଶମ +1 +2ର ସିଲେକ୍ଟିଭ୍ ଟପିକ୍ସ ପଢ଼ନ୍ତୁ। ଏବଂ ପ୍ୟାସେଜ୍ ପାଇଁକି, ପ୍ୟାସେଜରେ 10 ମାର୍କ ଭୁଲିବେନି, ପ୍ୟାସେଜ୍ 10 ମାର୍କ। ପ୍ୟାସେଜ୍ ପାଇଁକି ନିହାତି CTET, OTET, OSTT କିମ୍ବା ଅନ୍ୟ କୌଣସି ଷ୍ଟେଟ୍ର ଟିଟ୍ର ପୁରୁଣା କୋଶ୍ଚିନ୍ ଯୋଗାଡ଼ କରିକି କିଛି ପ୍ୟାସେଜ୍ ପ୍ରାକ୍ଟିସ୍ କରନ୍ତୁ। ଖାଲି ପଢ଼ିଲେ ହେବନି, ପଢ଼ନ୍ତୁ, ଠିକ୍ ଆନ୍ସରଟା କେଉଁଟା ଆପଣ ଭାବିକି ଦିଅନ୍ତୁ, ତାପରେ ଚେକ୍ କରନ୍ତୁ କ'ଣଟା ଅଛି ଆନ୍ସର ରେକର୍ଡ଼। ଏଇସବୁ ପ୍ରୋସେସ୍ ଯଦି ଫଲୋ କରୁଛନ୍ତି, ତାହେଲେ ଯଦି ମନ ଦେଇକି କରୁଛନ୍ତି, ବେଶୀ ସମୟ ନୁହଁ, ଦିନରେ 8 ଘଣ୍ଟା 10 ଘଣ୍ଟା ପଢ଼ିବାକୁ ମୁଁ କହୁନି, ମୋ ପାଖରେ ସମୟ ନଥିଲା, ମୁଁ ଦିନରେ ଗୋଟେ ଘଣ୍ଟା ଘଣ୍ଟା ପଢ଼ୁଥିଲି। ଯଦି ଗୋଟେ ମାସ ଦିନରେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଆପଣ ଦେଉଛନ୍ତି ମନ ଦେଇକି, definitely you can crack it. ସମ୍ଭବ। Nothing is possible, everything is nothing is impossible, everything is possible. ସେଇ ମାଇଣ୍ଡ ସେଟଅପ୍ ଥାଉ, ପଜିଟିଭ୍ ମାଇଣ୍ଡ ସେଟଅପ୍ ସହିତ ଆପଣ କରନ୍ତୁ, ବାସ୍ ସମ୍ଭବ। ଆଶା ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଆଉ ଆପଣଙ୍କୁ ସାହାଯ୍ୟ କରିବ। ଯଦି ସୁବିଧା ହୁଏ ମୁଁ ଆଉ କିଛି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଆମ ଟିଚର ସାଙ୍ଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବା ହେବେ। ଧନ୍ୟବାଦ, ନମସ୍କାର।